ସାମ୍ବାଦିକା।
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 ହଁ।
କନେକ୍ସନ ହେଲା, ଅପେକ୍ଷା କରୁଛି, ଡାକିବି।
ପେପର ତ ଡାକି। ସାମ୍ବାଦିକା, ସାମ୍ବାଦିକା।
ମ୍ୟାଡ଼ାମ, ମ୍ୟାଡ଼ାମ, ସାର୍ ମିଟିଂ ପଳେଇବେ। ଲେ ଲେଇଯା, ଶୀଘ୍ର ଆସ। ସାର୍, କାଚ ଭଳିଆ ଜିନିଷ ପଚାରିବେ, ହାତରୁ ସବୁ ଆନ୍ସର ଦେଇଦେବେ।
ତୁ ରହବେ, ରହବେ, ନ ପଚାରୁ ମୁଁ ଆଗ ନଙ୍ଗଳା ହେଇଯାଉଛି।
ସାର୍, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। କଣ ନବା କଥା? ଆମର ତ ସମୟ ନାହିଁ। କଣ ନବା କଥା ନେଇଯା, ମୁଁ ସାଙ୍ଗେ ସାଙ୍ଗେ ପଳେଇବି।
ହଁ ମ୍ୟାଡ଼ାମ, ସାର୍ ଆମର ଜ୍ଞାନର ସମୁଦ୍ର। ଯାହା ନବା କଥା ନେଇଯା, ତମକୁ ଦେଲା ପରେ ଏରିଆରେ ବାଣ୍ଟିବେ।
ଖାଲି ଆଲୋଚନା ରଖ। କଣ ଇଣ୍ଟରଭ୍ୟୁ ନେବା କଥା ନେଲେ, କଣ ଇଣ୍ଟରଭ୍ୟୁ ଦେବି?
ସାର୍, ଆପଣ ମ୍ୟାଟ୍ରିକ କୋଉ ମସିହାରେ ପାସ୍ କଲେ?
ଇଏ ମତେ ନଙ୍ଗଳା କଲା। ଆଚ୍ଛା ମ୍ୟାଡ଼ାମ, ନାଁଟା ଟିକେ କହିଲେନି ତ ନାଁଟା।
ହନି, ହନି ମାନେ ମହୁ।
ଆଚ୍ଛା ମହୁ ମ୍ୟାଡ଼ାମ, ଓ ସରି, ହନି ମ୍ୟାଡ଼ାମ, ଇଏ ଯୋଉ ପ୍ରଶ୍ନଟା ପଚାରିଲେନି, ଏଇଟା ପଛକୁ ରଖନ୍ତୁ।
କାହିଁକି? ସିରିଏଲ ଚାଲିଛି, ଚାଲିବ, ପଛୁ କାହିଁ ରହିବ?
ହାତୀ, ମୋ ଲୋକ ନା ତାର କରେ।
ମ୍ୟାଡ଼ାମ, ଇଏ ନା ମ୍ୟାଡ଼ାମ, ମାନେ ସାର୍ ଆମର ହଉଛନ୍ତି ଖଣ୍ଡଗିରି ମାଙ୍କଡ଼, ଖାଲି ଡେଇଁ ପଡ଼ିବେ, ଆମ୍ପୁଡ଼ି ପାରିବେନି।
ହାତୀ, ତୁ ମୋ ଲୋକ ନା ତାର।
ୟାଙ୍କ ନାଁ ପରା ହାତୀ।
ନାଇଁ, ନା ହାତୀ, ଟାଇଟେଲ ତାର ଘୋଡ଼ା। ତା ନାଁ ହଉଛି ହାତୀ ପ୍ରସାଦ ଘୋଡ଼ା।
ନା ଶୁଣି ହସ ମାଡୁଛି। ସାର୍, ଆପଣ ଫାର୍ଷ୍ଟ କ୍ୱେଶ୍ଚନ ଜମ୍ପ କରିଗଲେ, ଏଥର ଆଗକୁ ବଢିବା।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
କିଛି ଦିନ ତଳେ ଅଭିଯୋଗ ହଉଥିଲା, ଆପଣଙ୍କ ଘରେ ଯୋଉ ଲେଡିଜ ଭଡା ରହୁଛନ୍ତି, ସେ ବାଥରୁମକୁ ଗଲାବେଳେ ଆପଣ କାନ୍ଥ କଣା କରି ଦେଖୁଛନ୍ତି।
ଦେଖୁଥିଲି, ଆଉ ସେ କଣା ତ ନାହିଁ। କଣା ମୁଁ ବୁଝିଦେଇଛି। କାହିଁକି ବୁଝି ପଚାରୁନା?
କାହିଁ ବୁଝିବା?
ଆରେ ମୋ ସୁବିଧା ହେଇଥିଲା କଣା କରିଦେଲି, ମୋତେ ଅସୁବିଧା ପଡ଼ିଲା କଣା ବୁଝିଦେଲି। ମୋ କଣା ଯେତେବେଳେ ମୋ ପୁଅ ଦେଖିଲା, ମୁଁ ରଖିବି ନା ଏମିତି ଜାଗାରେ ବୁଝିଛି ଯେ ପୁଅ ଅଣ୍ଡାଳୁଛି।
ହଁ, ପୁଅ ସିନା ଅଣ୍ଡାଳୁଥବ, ହେଲେ ଆପଣ ଯୋଉ ପ୍ରକାର ହନୁ, ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିଥିବେ ନା ଆଉ।
କରିଛି, କିନ୍ତୁ ପୁଅ ଜାଣିନି। ପଚାରୁନୁ କଣ କରିଛି?
କଣ କରିଛନ୍ତି? ଲେଇ ଲେଇଯା, ଲେଇ ଲେଇଯା, କଣ କରୁଛନ୍ତି?
ସାତ କଣା କରିଛି।
ସାତ କଣା କରିଛନ୍ତି।
ସାର୍, ଅଭିଯୋଗ ହୁଏ ଆପଣ ବ୍ଲକ ଚେୟାରମ୍ୟାନ ଥିଲାବେଳେ ଓମେନ୍ସ କଲେଜ ରାସ୍ତାରେ ମାଡ଼ ଖାଇଥିଲେ, ଏକଥା କଣ ସତ?
ଇଏ କୁହନ୍ତି କଣ ଇଏ ଆମ ଓମେନ୍ସ କଲେଜରେ କଣା ତ। ଏ ବୁଲାବୁଲି କରୁଥିଲି, ଦେଖିଲାବେଳକୁ ଗୋଟେ ମା ଝିଅ ରୋଡର ଗୋଟେ ସାଇଡରେ ମୁଁ, ଆଉ ଗୋଟେ ସାଇଡରେ ସେମାନେ ଚାଲିଲେ। ମା ଝିଅ ଦେଖିଲା ପୁରା ଗୋଟେ ଡିଜାଇନର, ପୁରା ସେମ୍ ଡ୍ରେସ୍ ପିନ୍ଧିଛନ୍ତି, ପୁରା ଷ୍ଟାଇଲରେ ଏକା ଲାଗୁଛନ୍ତି। ଝିଅଟା ରାସ୍ତା ପଟୁ ଠିଆ ହେଇଛି, ମାଟା ସେପଟୁ ଠିଆ ହେଇଥିଲା। ଝିଅଟା ମତେ ଟିକେ ଦେଖି ହସିଦେଲା। ମତେ ହସିଦେଲା, ମୁଁ ଜାଣିକିରି ମୁଁ ଜାଣିଲି, ଏଇ ଯୋଉ ଭାବନା ଭିତରେ ଗୋଟେ ଆନ୍ଧ୍ରା ଟ୍ରକ୍ ସେପଟ ପାସ୍ କରିଗଲା। ମୁଁ ଟିକେ ଅଦୃଶ୍ୟ ହେଇଗଲା। ଏଇ ଅଦୃଶ୍ୟ ଭିତରେ ମା ଏପଟୁ ଚାଲି, ସିଧା ସେପଟୁ ଚାଲିଯାଇଛି। ସେ ତ ବସିଛି, ମା ଜାଣିଛି। ମୁଁ ଯାଇକିରି ଆରମ୍ଭ କଲି ଆଉ ମାନେ ଧରି ପକେଇଛି ଆଉ ତାପରେ କଣ ହେଲା ମୁଁ ଜାଣିନି। ଡାକ୍ତରଖାନାରେ ଯେତେବେଳେ ମୋ ହୋସ୍ ଆସିଲା, ମୁଁ ଦେଖିଲା ମୋ ଦେହ ହାତ ସବୁ ବ୍ୟାଣ୍ଡେଜ ହେଇକି ମୁଁ ଖଟିଆ ଉପରେ ପଡ଼ିଛି।
ଏତିକି ଆଉ ନୁହଁ, ୟା ପରେ କେବଳ ପାଞ୍ଚଟି ପ୍ରଶ୍ନ ପଚାରି ଦେଇ ମୁଁ ଚାଲିଯିବି।
ଆହୁରି ପାଞ୍ଚ।
ସାର୍, ଆପଣ ଟିକେ ମେଣ୍ଟାଲି ପ୍ରିପେୟାର ହୁଅନ୍ତୁ, ମୁଁ କଥା ହେଇ ଆସୁଛି।
ମୁଁ ତ ଏମାନେ ସବୁବେଳେ ପ୍ରିପେୟାର ହେଇଛନ୍ତି, ଆଉ କଣ ଅଛି? ପ୍ରିପେୟାର ଆପଣ ନକଲେ ଆଉ ପ୍ରିପେୟାର କଣ? ଯାହା ପଚାରି କୁହନ୍ତୁ।
ସାର୍, ସାର୍, ଆପଣଙ୍କର କି କାଣ୍ଡ ଜ୍ଞାନ ନାହିଁ? ସେ ଯାହା ପଚାରିଲେ ଆପଣ ବାନ୍ତି କରି ପକେଇଲେ।
ରୁହ
ଛବିଳ ମଧୁ ବର୍ଣ୍ଣବୋଧ ମଲାଟ ଉପରେ ଯୋଉ ବିଲେଇ ଅଛି, ସିଏ ହଉଛି ସେଇ ବିଲେଇ। ଏମିତି ରାମ୍ପିବ, ଲୁଗାପଟା ରଖିବନି।
ରହ, ତୁ ତ ଜାଣିଛୁ ମୋର ଫଳ ଫଳିଆ ପାଟା। ତୁ ଯାହା ପଚାରିଲେ ନଡେଇକି କହିଦେଲି ଗଲା। କହିଦେଲି ତ କହିଦେଲି, କଣ କରିବ? ଯାହା ହବ କର, ଯାହା ହବ। ପାଟିଟା ସିଏ ପୁଣି ଠାକୁର କହିଲେ।
ପାଞ୍ଚଟା ପ୍ରଶ୍ନ ପଚାରିଲେ।
ତୁ ମରିବୁ ମରିବ, ସେ କଣ ଆମକୁ ପଚାରିବ ହେ? ତୁ କଣ ଜାଣିଛୁ?
ସାର୍, ଏଇ ହ୍ୟାଣ୍ଡ ନୋଟରେ ସେ ନିଶ୍ଚିତ ଲେଖିବ।
ଆରେ
ହଁ, ଏଇ ପାଞ୍ଚଟା ପ୍ରଶ୍ନ ଅଛି,
ଉତ୍ତର ଗୁଡ଼ା ତୁ ମତେ ଟିକେ କହିଲୁ, ମୁଁ ଗପିବି।
ବୁଝିତ ବା?
ହଁ, ମୁଁ ଗପି ତ କହିବି।
ହଁ, ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଆ ସିନେମା ହିରୋ ଉତ୍ତମ ମହାନ୍ତିଙ୍କର ଗୋଟେ ହିଟ୍ ସିନେମାର ନାଁ କୁହନ୍ତୁ।
କଣ ଲେଖା ହେଇଛି? ମୁଁ ତ ରାଜନୀତି କରେ, ଓଡ଼ିଆ ସିନେମା କଣ ଜାଣିବି?
ନାଇଁ, ଉତ୍ତରରେ ଆପଣ କହିଦେବେ ଦଣ୍ଡା ବାଲୁଙ୍ଗା।
ସମସ୍ତ ଗ୍ରାମବାସୀ ବୃନ୍ଦ।
ମାନେ ପୁରୁଷ ସ୍ତ୍ରୀ ମିଶିକି ସମସ୍ତ ଗ୍ରାମାବାସୀ ବୃନ୍ଦ।
ହଁ। ହଁ, ତିନି ହେଲା, ତିନି ନମ୍ବର ହେଲା, ଜାରଜକୁ ଇଂଲିଶରେ କଣ କହନ୍ତି?
ଇଂଲିଶ କଣ?
ଜାରଜ କହନ୍ତି ବାଷ୍ଟାର୍ଡ।
ବାଷ୍ଟାର୍ଡ।
ହଁ, ଚାରି ନମ୍ବର ହେଲା ଧର୍ଷଣ ଏବଂ ହତ୍ୟାକୁ ଇଂଲିଶରେ କଣ କହନ୍ତି?
ଇଂଲିଶ ତ ଜାଣି କହିବି।
Rape and murder.
Rape murder, rape murder, rape murder.
ପାଞ୍ଚ ନମ୍ବର, ଶେଷ ପ୍ରଶ୍ନ, ଶେଷ ପ୍ରଶ୍ନ, ଶେଷ ପ୍ରଶ୍ନ ହେଲା, ଚନ୍ଦ୍ରରେ ଜଳ ଅଛି କି ନାହିଁ?
ସେ ତ ଏଟା ମୁଁ ଯାଇଛି।
ଆପଣ କହିଲେ ଗବେଷଣା ଚାଲିଛି, ଏପର୍ଯ୍ୟନ୍ତ ଜଣା ପଡୁନି।
ଗବେଷଣା ଚାଲିଛି, ଏପର୍ଯ୍ୟନ୍ତ ଜଣା ପଡୁନି। ଗବେଷଣା ଚାଲିଛି, ଜଣା ପଡୁନି।